ପ୍ରଗତି ପଥେ ଓଡ଼ିଶା କଳିଙ୍ଗ ଟିଭିର ଏ ଯେଉଁ ପ୍ରୟାସ, ସେଥିପାଇଁ ମୁଁ ପ୍ରଥମେ କଳିଙ୍ଗ ଟିଭିର ଯିଏ ମଞ୍ଚରେ ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ମାନ୍ୟବର ସାଂସଦ ମହୋଦୟଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ପ୍ରକାଶ କରିବି। ଏପରି ଏକ କାର୍ଯ୍ୟକ୍ରମ ସେ ଆୟୋଜନ କରିଛନ୍ତି ଏବଂ ସେ ସୁଯୋଗ ଦେଇଛନ୍ତି ଆମକୁ ଆପଣମାନଙ୍କ ଠାରୁ ଅନେକ ଗୁଣୀ ଜ୍ଞାନୀ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି ତାଙ୍କଠାରୁ କିଛି ଶୁଣିବା ପାଇଁ। ଆମ ଗହଣରେ ଅଛନ୍ତି ମିଷ୍ଟର ଭୂପିନ୍ଦର ସିଂ ପୁନିଆ ମହୋଦୟ, MD ଇପିକଲ। ଆମ ଗହଣରେ ଅଛନ୍ତି ମିଷ୍ଟର ସୌମ୍ୟଜିତ ପଟ୍ଟନାୟକ, ଚିଫ୍ ଏଡିଟର, କଳିଙ୍ଗ ଟିଭି। ଆମ ଗହଣରେ ଅଛନ୍ତି ଆଡ଼ଭାଇଜର କଳିଙ୍ଗ ଟିଭି ଉମାପଦ ଘୋଷ ମହୋଦୟ, ମାନନୀୟ ମନ୍ତ୍ରୀ ରେଭିନ୍ୟୁ, ତାଙ୍କର ଆଜି ଡିମାଣ୍ଡ ଡିସ୍କସନ୍ ଅଛି, ତେଣୁ ସେଇଥିପାଇଁ ନିମନ୍ତ୍ରଣ ରକ୍ଷା କରି ଆସିଥିଲେ, ତାପରେ ଯାଇଛନ୍ତି। ମଞ୍ଚ ତଳେ ଥିବା ଅନେକ ଗୁଣୀ ଜ୍ଞାନୀ ବ୍ୟକ୍ତିମାନେ ଯେଉଁମାନେ ଛାତ୍ର ଜୀବନରୁ ମାର୍ଗଦର୍ଶକ ମୋର ଥିଲେ, ଆମେ ଏ ଜାଗାରେ ପହଞ୍ଚିବା ପାଇଁ ତାଙ୍କର ଭଲ ପାଇବା, ତାଙ୍କ ମାର୍ଗଦର୍ଶନ ଦେଖୁଛୁ। ପ୍ରଦୋଷ ଭାଇ, ହାଲି ଭାଇଙ୍କ ଠାରୁ ଆରମ୍ଭ କରି ଅନେକ ବ୍ୟକ୍ତି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ କରୁଛି। ପ୍ରଗତି ପଥେ ଓଡ଼ିଶା ଏ କଥାକୁ ଆଜି ନିଶ୍ଚିନ୍ତ ଭାବରେ ଆମର ଯେଉଁମାନେ ରାଜନୈତିକ ଭାବେ କଟୁ ବିରୋଧୀ, ସେମାନେ ମଧ୍ୟ ଏହାକୁ ସ୍ୱୀକାର କରିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହୋଇଛନ୍ତି। 99 ମହାବାତ୍ୟା ପରେ ଓଡ଼ିଶାବାସୀ ତାଙ୍କର ନେତୃତ୍ୱ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଦାୟିତ୍ୱ ଦେଇଛନ୍ତି। କହିଲା ବେଳେ କହୁଥିଲେ ପ୍ରଗତିକି ଆମେ ଉପଲବ୍ଧି କରୁଛେ, ଆମେ ଦେଖୁଛେ 2000 ମସିହାର 22,000 କୋଟି ଟଙ୍କାର ବଜେଟ୍ ଆଜି 2023 ମସିହାରେ 2,30,000 କୋଟି ଟଙ୍କାର ବଜେଟ୍ ହେଇଛି। ଇଏ ନିଶ୍ଚିନ୍ତ ଭାବରେ ପ୍ରଗତି ପାଇଁ ଆଗକୁ ଯିବାର କଥା। ଗୋଟେ ସମୟରେ ଓଡ଼ିଶା ପରିଚିତ ଥିଲା କଳାହାଣ୍ଡିର ପିଲା ବିକ୍ରି ନାଁରେ, ଆଜି ଓଡ଼ିଶା ପରିଚିତ ଅଛି ସମଗ୍ର ଭାରତବର୍ଷର ଯେଉଁମାନେ ଅଗ୍ରଗାମୀ ରାଜ୍ୟ ତାଙ୍କ ଭିତରେ ମଧ୍ୟ ଓଡ଼ିଶା ଆଜି ବିଭିନ୍ନ ପାରାମିଟରରେ 1 ନମ୍ବର ହେଇଛି। ଯାହା ମାନନୀୟ ମନ୍ତ୍ରୀ ଗଲେ 4 ଦିନ ତଳେ ଗତ ସପ୍ତାହରେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ଠାରୁ ଭାରତବର୍ଷର ସର୍ବଶ୍ରେଷ୍ଠ ନ୍ୟାଚୁରାଲ କାଲାମିଟି ମ୍ୟାନେଜ କରୁଛି ଓଡ଼ିଶା, ସେଥିପାଇଁ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ଠାରୁ ପୁରସ୍କାର ଆଣିକିରି ଆସିଛନ୍ତି ମାନନୀୟ ମନ୍ତ୍ରୀ। ଏବେ ଜଷ୍ଟ କହିକିରି ବକ୍ତବ୍ୟ ରଖିକିରି ଗଲେ। ଇଏ ହେଉଛି ଓଡ଼ିଶା। ଆଜି ଓଡ଼ିଶା କଥା କହିବେ, ଯେତେବେଳେ 2000 ମସିହାରେ ପର କ୍ୟାପିଟାଲ ଇନକମ୍ 12,000 ଟଙ୍କା ଥିଲାବେଳେ ଆଜି ପର କ୍ୟାପିଟାଲ ଇନକମ୍ 1 ଲକ୍ଷ ଟଙ୍କାକୁ ପର କ୍ୟାପିଟାଲ ଇନକମ୍ ଆଜି ବୃଦ୍ଧି ପାଇଛି। ଇଏ ହେଉଛି ନିଶ୍ଚିନ୍ତ ଭାବରେ ପ୍ରଗତି ପଥେ ଓଡ଼ିଶା। ଆଜି ଓଡ଼ିଶାର ପ୍ରଗତିକୁ ଆମେ ନିଶ୍ଚିନ୍ତ ଭାବରେ ଦେଖିବା। ଆଜି ଓଡ଼ିଶାର ପ୍ରଗତି କଥା କହୁଥିଲେ, ଆମେ ଦେଖିଛୁ ଆମ ଛାତ୍ର ସମୟରେ ହଜାର ହଜାର ପିଲା ପ୍ରତ୍ୟେକ ଦୈନିକ ଯାଉଥିଲେ ବାଙ୍ଗାଲୋର, ହାଇଦ୍ରାବାଦ, ଦିଲ୍ଲୀ ପାଠ ପଢ଼ିବା ପାଇଁ। ଆଜି ଓଡ଼ିଶା ସମଗ୍ର ଭାରତବର୍ଷର ଏକ ଏଜୁକେସନ୍ ହବ୍ରେ ପାଲଟି ସାରିଛି। ସମଗ୍ର ଭାରତବର୍ଷରୁ ଆଜି ଆସୁଛନ୍ତି ଓଡ଼ିଶା ପଢ଼ିବା ପାଇଁ ଏବଂ ସମଗ୍ର ବିଶ୍ୱରେ ତ ଏକ ଚର୍ଚ୍ଚିତ କଥା ହେଇଛି, କିଟ୍ରେ ଯେଉଁ 1 ଲକ୍ଷ ପିଲା ଆଦିବାସୀ ପିଲାଙ୍କୁ ରଖିକିରି ପାଠ ପଢ଼େଇବା, ଯେତେ ଧନ୍ୟବାଦ ଦେଲେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ତାହା କମ୍ ରହିବ ନିଶ୍ଚିନ୍ତ ଭାବରେ। ଏ ପରିକଳ୍ପନା ତ ଚିନ୍ତା କରି ହେଉନାହିଁ। ଅନେକ ବୁଦ୍ଧିଜୀବୀମାନେ ଯଦି ଅନେକ ଆପଣମାନେ ନିଶ୍ଚିନ୍ତ ଭାବରେ ସମସ୍ତେ ବିଜ୍ଞ ଲୋକ, ଆପଣମାନଙ୍କର ପ୍ରିଣ୍ଟ ମିଡ଼ିଆରେ ଇଂଲିଶର ଯେଉଁ ପ୍ରବନ୍ଧ ସହିତ ସମ୍ପର୍କ ଅଛି, ଏ ସମ୍ପର୍କରେ ଅନେକ ପ୍ରବନ୍ଧ ଆପଣମାନେ ଦେଖିଥିବେ। ମୁଁ ପଢ଼ିଛି, ମୁଁ ଦେଖିଛି। They are not thinking how it is possible. ଲକ୍ଷେ ପିଲାକୁ, ଆଦିବାସୀ ପିଲାଙ୍କୁ ଆଣିକିରି ଗୋଟେ କ୍ୟାମ୍ପସରେ ରଖିବା, ତାଙ୍କୁ ପାଠ ପଢ଼େଇବା ପୁଣି ବିନା ଶୁଳ୍କରେ, ମାନେ ଇଏ ଗୋଟେ ପରିକଳ୍ପନା ଚିନ୍ତାର ବାହାରେ କଥା। ଇଏ ମଧ୍ୟ ଏ କଥା ଓଡ଼ିଶାରେ ମଧ୍ୟ ସମ୍ଭବ ହେଇଛି। ମୋ ବିଭାଗ କଥା କହିବି, ଭାରତବର୍ଷର ଯେଉଁ 20ଟା ଅଗ୍ରଗାମୀ ରାଜ୍ୟ ଅଛି, ଗୋଟିଏ ସମୟରେ ଆମେ 21 ନମ୍ବରରେ ଥିଲୁ, ତାପରେ 15-16 ବେଳକୁ ଏଜୁକେସନ୍ 17 ନମ୍ବରରେ ଥିଲୁ। ଆଜି ଏ 20ଟି ରାଜ୍ୟ ଭିତରେ ଓଡ଼ିଶା ପ୍ରଦେଶ ଶିକ୍ଷାରେ ଆଜି 10 ନମ୍ବରରେ ଆଜି ଆସିକିରି ଉପସ୍ଥିତ ହେଇଛି। ଇଏ ହେଉଛି ଭାରତ ସରକାରଙ୍କ ରିପୋର୍ଟ। ଏଇ କଥାକୁ ନିଶ୍ଚିତ ଭାବରେ ଆପଣମାନେ ଆମେ ସମସ୍ତେ ଜାଣିଛେ। ତେଣୁ ସାମଗ୍ରିକ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଆଜି ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରତିବଦ୍ଧତା, ଏବଂ ପ୍ରଶାସନକୁ ଲୋକଙ୍କ ସ୍ୱାର୍ଥରେ ବିନିଯୋଗ କରିବାର ଯେଉଁ ପ୍ରତିବଦ୍ଧତା, ତାହା ନିଶ୍ଚିନ୍ତ ଭାବରେ ଆଜି ଓଡ଼ିଶାକୁ ପ୍ରଗତି ପଥରେ ଆଗକୁ ନେଇଛି। ପ୍ରଗତି ପଥେ ଓଡ଼ିଶା, ତାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆଜି ସ୍ପୋର୍ଟସ କଥା ଯଦି ବିଚାର କରାଯାଏ, ଖାଲି ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱ ଆଜି ନିରୀକ୍ଷଣ କରୁଛି ଓଡ଼ିଶାକୁ ଏକ ସ୍ପୋର୍ଟସ ହବ୍ ହିସାବରେ। ଆଜି ଆପଣମାନେ ଜାଣିଛନ୍ତି, ଆମେ ବାରମ୍ବାର ବିଭିନ୍ନ ସମୟରେ ନିର୍ଦ୍ଦିଷ୍ଟ ସମୟରେ ବିର୍ସା ମୁଣ୍ଡା ଷ୍ଟାଡିୟମ ଯେଉଁ ଉପରେ ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲରେ 15 ମାସ ଭିତରେ ଏକ ଷ୍ଟାଡିୟମ, ସର୍ବବୃହତ ହକି ଷ୍ଟାଡିୟମ ହେବା ଏବଂ ତାକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନିତ କରାଇବା ଏବଂ ସେଥିପାଇଁ ସାର୍ଟିଫିକେଟ୍ ପାଇବା, ଏ ତ ହେଉଛି ପ୍ରଗତି। ନିଶ୍ଚିନ୍ତ ଭାବରେ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କାର୍ଯ୍ୟକ୍ରମକୁ ଆମେ ହାତକୁ ନେବା। ତେଣୁ ଆପଣ ଯେଉଁ ପାରାମିଟରକୁ ଯିବେ, ଯେକୌଣସି ଦୃଷ୍ଟିକୋଣକୁ ଯିବେ, କୃଷି, ଆଜି କୃଷିରେ ଆମର 3 ଗୁଣା ବୃଦ୍ଧି ପାଇଛି। ଆମେ 40 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଯେତେବେଳେ ଗଲା ଥର କିଣିଲା ବେଳେ, ଚଳିତ ଥର 63 ଲକ୍ଷ ମେଟ୍ରିକ୍ ଟନ୍ ଆମେ ଧାନ ପରଚେଜ କରିବା ସତ୍ତ୍ୱେ ମଧ୍ୟ ଆଜି ଚାଷୀଙ୍କ ପାଖରେ ଆମେ ଦେଖୁଛେ, ଏଇ କଳିଙ୍ଗ ଟିଭି ଦେଖାଉଛି, ପ୍ରମେୟ କାଗଜ, ଖବରକାଗଜ ଦେଖାଉଛି, ଗଣମାଧ୍ୟମ ମାନେ ଦେଖାଉଛନ୍ତି, ମଣ୍ଡିରେ ପୁଣି ଧାନ ରହିଲା। ତା ଅର୍ଥ କ'ଣ? 63 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣି ସାରିବା ପରେ ମଧ୍ୟ ସରକାର ଆହୁରି ଧାନ ଲୋକଙ୍କ ପାଖରେ ଅଛି। ତେଣୁ 3 ଗୁଣା ଆଜି ଧାନ ଉତ୍ପାଦନ ଘଟଣା ବିଭିନ୍ନ ବାଟରେ ହେଇଛି। That is, ଏଇଟା ହେଉଛି ତ ଓଡ଼ିଶାର ପ୍ରଗତି। ଆଜି ସମଗ୍ର ରାଜ୍ୟ ଏକ ଉତ୍ସବ ମୁଖର ହେଇଛି। ଏଇଟା ଗୋଟେ ଆପଣ ଦେଖିବେ, ପ୍ରତି ଜିଲ୍ଲାରେ ଆଜି ଗୋଟେ ଫେଷ୍ଟିଭାଲ ମୁଡ୍ ଅଛି। ଏ ଫେଷ୍ଟିଭ ମୁଡ୍ଟା କେତେବେଳେ ଆସେ? ଯେତେବେଳେ ଲୋକଙ୍କ ମନରେ ଆଗ୍ରହ ଥାଏ, ଲୋକଙ୍କ ମନରେ ଉତ୍ସାହ ଥାଏ, ଲୋକଙ୍କ ମନରେ ଉଦ୍ଦୀପନା ଥାଏ, ସେତେବେଳେ ଲୋକ ଗୋଟେ ମାନେ ଫେଷ୍ଟିଭ ମୁଡ୍କୁ ଆସନ୍ତି। ସମଗ୍ର ରାଜ୍ୟ ଆଜି ନିଶ୍ଚିନ୍ତ ଭାବରେ ଗୋଟେ ଫେଷ୍ଟିଭ ମୁଡ୍ରେ ଅଛି। ୟାକୁ ଆମେ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଏଥିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ଅନ୍ତର କରିଦେଇନାହାନ୍ତି। We have already, ଆମେ ସବୁ ଆମର ଡେଷ୍ଟିନେସନରେ ପହଞ୍ଚି ଯାଇଛୁ ବୋଲି ଆମେ ବି କହୁନାହୁଁ। ସେଥିପାଇଁ ମଧ୍ୟ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଅହର୍ନିଶି ଏ କଥାକୁ ଗୋଟିଏ କାର୍ଯ୍ୟକ୍ରମ ଭିତରେ ଘଟଣା ଜାରି ରଖିଛନ୍ତି ଯେ ପ୍ରତ୍ୟେକ ବର୍ଗର ମଣିଷ, ପ୍ରତ୍ୟେକ ବର୍ଗର ମଣିଷର ଯାହା ଆବଶ୍ୟକତା ଅଛି, ତାକୁ କିପରି ପହଞ୍ଚା ଯାଇପାରିବ, ରିଚ୍ କରିପାରିବ ଆଡମିନିଷ୍ଟ୍ରେସନ, ସରକାର ସେଠି ପ୍ରତ୍ୟେକ ବର୍ଗର ମଣିଷଙ୍କ ପାଖେ ପହଞ୍ଚି ପାରିବ, ସେଥିପାଇଁ ଏକ ଯୋଜନାବଦ୍ଧ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ସରକାର ନେଇଛନ୍ତି, ଯେଉଁଥିପାଇଁ ଆଜି ଓଡ଼ିଶା ପ୍ରଗତି ପଥରେ ଅଛି। ଯାହା ମିଷ୍ଟର ପୁନିଆ କହୁଥିଲେ, ଏ ସମସ୍ତଙ୍କ ଠାରୁ ବଡ଼ କଥା ହେଉଛି ଏକ ସ୍ଥିର ସରକାର, ଗୋଟେ ଷ୍ଟାବଲ ଗଭର୍ଣ୍ଣମେଣ୍ଟ। 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଗୋଟେ ଷ୍ଟାବଲ ଗଭର୍ଣ୍ଣମେଣ୍ଟ ଦେଖୁଛନ୍ତି, ଯେଉଁଥିପାଇଁ ଶିଳ୍ପପତିମାନେ, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆଜି ଓଡ଼ିଶାକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଆମେ ଦେଖିଛେ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣରେ କିପରି ଭାବରେ ତାକୁ ଆଉଟର୍ନ ହେଇଛି। We have seen, everybody we have seen. ତେଣୁ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ବର୍ଗରେ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କରାହେଇଛି। ପ୍ରଗତି ପଥେ ଓଡ଼ିଶା ଯିବ। ଆଜି ଯେଉଁପରି ଭାବରେ ହେଲ୍ଥକୁ ଯେଉଁପରି ଭାବରେ ଆଡ୍ରେସ୍ କରାଯାଇଛି, ସମଗ୍ର ବିଶ୍ୱରେ ବୋଧେ ଏପରି ଭାବରେ ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଯେଉଁ କରାଯାଇଛି 10 ଲକ୍ଷ, 5 ଲକ୍ଷ, this is not insurance, this is assured money. ମୋ ଜାଣିବାରେ, ମୁଁ ଯେତିକି ପଢ଼ିଛି, ମୁଁ ଯେତିକି ବୁଝିଛି, ଭାରତ ବର୍ଷରେ ତ କିଛି ଏ କଥା କୋଉଠି ନାହିଁ, ବିଶ୍ୱରେ ମଧ୍ୟ ଏପରି ଭାବରେ କୌଣସି ରାଜ୍ୟରେ ନାହିଁ। This is assured money for 5 lakhs and 10 lakhs for the womens and 5 lakhs for the general people. ଇଏ ହେଉଛି ମଧ୍ୟ ଲୋକଙ୍କର ଯେଉଁ ସର୍ବନିମ୍ନ ଆବଶ୍ୟକତା ଅଛି, ତାକୁ ସେ ବିନ୍ଦୁରେ ପହଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ପ୍ରକ୍ରିୟା ଜାରି ଅଛି। ମୁଁ ବେଶୀ ବକ୍ତବ୍ୟ ଦେବି ନାହିଁ। ମୁଁ ଯାହା କହୁଛି ଯେ କିଛି ନୂଆ କହୁଛି, ଆପଣମାନେ ଜାଣିନାହାନ୍ତି ଏପରି ଭାବରେ ସେ କଥା ନୁହେଁ। ମୋ ଠାରୁ ବହୁ ବିଜ୍ଞ ଲୋକ ଆପଣମାନେ ମଞ୍ଚ ତଳେ ଯିଏ ଅଛନ୍ତି। ମୁଁ ତେଣୁ ଆପଣମାନଙ୍କର ସମୟ, କାର୍ଯ୍ୟକ୍ରମର ଯାହା ଯାହା ଏଜେଣ୍ଡା ଅଛି, ଆଉ ତାକୁ ବେଶୀ ସମୟ ନେଇକରି ଆଉ ଡିଷ୍ଟର୍ବ କରିବା ପାଇଁ ଚାହିଁନି। ଆମେ ରାଜନୈତିକ ଲୋକ, କହିଲେ ତ ଦେଢ଼ ଘଣ୍ଟା କହିବାରେ ଆମକୁ ସମସ୍ୟା ନାହିଁ, କିନ୍ତୁ ଆମେ ସମୟ ନଷ୍ଟ କରିବା ପାଇଁ ଚାହିଁବିନି। ଆଉ ଥରେ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ଏ କାର୍ଯ୍ୟକ୍ରମରେ ଆମକୁ ସାମିଲ କରାଇବାର ସୁଯୋଗ ଦେଇଥିବାରୁ ବହୁ ବହୁ ଧନ୍ୟବାଦ ଦେଇ ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।